ସମସ୍ତଙ୍କୁ ନମସ୍କାର। କାହ୍ନୁଚରଣ ବେହୁରା, ସାମାଜିକ କର୍ମୀ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ରଖିବା ଯେ ଜାଗ୍ରତ ମତଦାତା, ଆୱେକେନ୍ ଭୋଟର, କନସିୟସ୍ ଭୋଟର୍ସ। ଆମେ ସମସ୍ତେ ଜାଣନ୍ତି, ଆମେ ଗୋଟେ ଗଣତନ୍ତ୍ର ଦେଶରେ ସମସ୍ତେ ଅଛନ୍ତି ଏବଂ ଏଠି ଗଣତନ୍ତ୍ରର ମାଲିକ ମାନେ ହେଉଛନ୍ତି ଭୋଟର୍ସ। ଆମେ ଜାଣନ୍ତି ସମସ୍ତେ, ସାଧାରଣ ଜନତା ହେଉଛି ଏଠି ମାଲିକ। ପ୍ରକୃତ ଯେଉଁ କ୍ଷମତା କେନ୍ଦ୍ର ହେଉଛନ୍ତି ସେମାନେ, ପାୱାର ସେଣ୍ଟର ହେଉଛନ୍ତି ସାଧାରଣ ଲୋକମାନେ। କିନ୍ତୁ ଆଜି ଆମ ଦେଶର ରାଜନୀତି ମୁଖ୍ୟତଃ ଭୋଟ ରାଜନୀତିରେ ପରିଣତ ହେଇଛି। କାହିଁକିନା ରାଜନୀତିର ଯେଉଁ ମୂଳ କଥାଟି ଯେ ଲୋକମାନଙ୍କର, ନାଗରିକର ସାମାଜିକ ଆର୍ଥିକ ବିକାଶ ପାଇଁ ଯେଉଁ ନୀତି ନିର୍ଦ୍ଧାରଣ, ତାହା ହେଉଛି ରାଜନୀତି। ବିକାଶର ନୀତିକୁ ରାଜନୀତି କହିବା ଆମେ। କିନ୍ତୁ ଆଜି ସେ ରାଜନୀତିଟା ସମ୍ପୂର୍ଣ୍ଣ ଭାବେ କେଉଁଠି ନା କେଉଁଠି ବାଟ ହୁଡ଼ିଛି ଏବଂ ଏଇଟା ଗୋଟେ ଭୋଟ ରାଜନୀତି ପାଲଟିଛି। ତେଣୁ ଆର ମୂଳରେ କାରଣ ହେଉଛି ଯେ ଆମ ଭୋଟରମାନଙ୍କର ଭିତରେ ଯେଉଁ ସର୍ବନିମ୍ନ ସାମାଜିକ, ଆର୍ଥିକ ଆଉ ରାଜନୈତିକ ଚେତନା, ତାର ଅଭାବ ଅଛି। କାହିଁକି ନା ଦେଶର ମାଲିକ ଏପର୍ଯ୍ୟନ୍ତ ବୁଝିନି ସେ ଦେଶର ମାଲିକ ବୋଲି। ତାର ମାଲିକ ପଣଟାକୁ ତାକୁ ପୁଣି ଫେରାଇ ଦେବାକୁ ପଡ଼ିବ। ତ ସେଥିପାଇଁ ଆମେ ସମସ୍ତେ ଭଲ ଭାବରେ ବୁଝନ୍ତି ଯେ 5 ବର୍ଷରେ ଭୋଟ ଆସେ ଏବଂ ଭୋଟର ବା ନାଗରିକ ଦେଶର ଭୋଟ ନଦେଲେ ସରକାର ତିଆରି ହେଇପାରେନି ଏବଂ ଆମେ ଟ୍ୟାକ୍ସ ନଦେଲେ ସରକାର ଚାଲିପାରେନି, ଦେଶ ଚାଲିପାରିବନି। ତେଣୁ ଏକାଧାରରେ ଜଣେ ଭୋଟର ହେଉଛି ମତଦାତା ଏବଂ କରଦାତା। ତ ବର୍ତ୍ତମାନ କିନ୍ତୁ ଥରେ ଭୋଟ ଦେଲା ପରେ, ଥରେ ପ୍ରତିନିଧି, ଲୋକପ୍ରତିନିଧି ଲୋକମାନେ ବାଛିଲା ପରେ ସେ ଲୋକପ୍ରତିନିଧି ତାଙ୍କର ଯେଉଁ କମିଟମେଣ୍ଟ, ତାଙ୍କର ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ସେମାନେ ଭୁଲି ଯାଉଛନ୍ତି ଏବଂ ଠିକ୍ ଓଲଟାଟା, ମାନେ ଭୋଟରର ସ୍ୱାର୍ଥ ବିରୋଧୀ କାମ ସେମାନେ ଲିପ୍ତ ରହୁଛନ୍ତି। ଯାହା ଆଜି ଆମେ ଦେଖୁଛନ୍ତି, କେବଳ କୌଣସି ପ୍ରକାରରେ ଭୋଟରମାନଙ୍କୁ ବିଭିନ୍ନ ପ୍ରକାର ଶସ୍ତା ମନଭୁଲା କଥା, ବାସ୍ଫୋଟ କଥା କହିକି, ତାଙ୍କୁ ବାକ୍ଚାତୁରୀରେ ତାଙ୍କୁ ପ୍ରଭାବିତ କରିକି ଯେ ଭୋଟ ଏଠି ନିଆଯାଏ ଏବଂ 5 ବର୍ଷ ପୁଣି ଯେଉଁ ଅମାନବୀୟ ଶୋଷଣ ଗଭର୍ଣ୍ଣାନ୍ସ ଆଳରେ ଚାଲେ, ସେଇଟା ସ୍ୱାଧୀନତା ପରଠୁ ଆମ ଦେଶରେ ବା ଆମ ରାଜ୍ୟରେ ବାରମ୍ବାର ଏଇଟା ଚାଲି ଆସିଛି। ଏବଂ ଆଜି ଯେତେବେଳେ ସାଧାରଣ ନିର୍ବାଚନ ଆସୁଛି, ମାତ୍ର ପାଖାପାଖି ଏକ ବର୍ଷ ଅଛି, ଆଜି ପୁଣି ଠିକ୍ ସମୟ ବୋଲି ଆମେ ଏଇଟା ଭାବୁଛନ୍ତି ଯେ ଏଇଟା ହେଉଛି ଗୋଟେ ଭୋଟର ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅବସର। ଯଦି ଭୋଟର ଜାଗିବେ, କୁହାଯାଇଛି ଚାଷୀ ହୁଡ଼ିଲେ ବରସେ, କିନ୍ତୁ ଭୋଟର ହୁଡ଼ିଲେ 5 ବର୍ଷ। ତେଣୁ ଭୋଟର ଯେଉଁ ମୂଲ୍ୟ ଗଣତନ୍ତ୍ରରେ ଲୋକଙ୍କ, ସାଧାରଣ ଲୋକ ପାଖରେ, ଜନସାଧାରଣ ପାଖରେ ସବୁଠୁ ବଡ଼ ଅସ୍ତ୍ର ହେଉଛି ଭୋଟର ଅସ୍ତ୍ର। ଯଦି ସେ ଭୋଟର ଅସ୍ତ୍ରକୁ ଠିକ୍ ଭାବରେ ସେ ପ୍ରୟୋଗ କରିପାରିବ, ଠିକ୍ ଭାବରେ ବୁଝିକି ପ୍ରୟୋଗ କରିପାରିବ ଠିକ୍ ଜାଗାରେ, ତାହେଲେ ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ସେଇଟା ହେଉନାହିଁ। ତେଣୁ ଆଜି ଆମେ ସେଇଥିପାଇଁ ଏ ଚର୍ଚ୍ଚା ରଖିଛନ୍ତି ଯେ ଗୋଟେ ଭୋଟର ତାର କେମିତି ହେବା କଥା, ତାର ବ୍ୟକ୍ତିତ୍ୱ କେମିତି ହେବା କଥା, ତାର ଯେଉଁ ବୁଝିବାର ଯେଉଁ ସ୍ପଷ୍ଟତା କ'ଣ ହେବା ଦରକାର, ତାର ଚରିତ୍ର କ'ଣ ହେବା ଦରକାର। କାହିଁକିନା ଆଜି ଦିନରେ ଏଇଟା ନିହାତି ଆମକୁ ଲାଗୁଛି କେଉଁଠି ନା କେଉଁଠି ଭାରି ପ୍ରାସଙ୍ଗିକ ବିଷୟବସ୍ତୁ। ତେଣୁ ଆମେ ସେଥିପାଇଁ କଥା ରଖିବାକୁ ମୁଁ ଚାହୁଁଛି ସଂକ୍ଷିପ୍ତରେ ଯେ ସ୍ୱାଧୀନତାର ପରେ 1947 ମସିହାର ଯେଉଁ ସ୍ୱାଧୀନତା, ଆମକୁ ରାଜନୈତିକ ସ୍ୱାଧୀନତା ମିଳିଲା। ଅର୍ଥାତ୍ ଆମେ 5 ବର୍ଷରେ ଥରେ ନିଜେ ଭୋଟ ଦେଇକି ନିଜର ପ୍ରତିନିଧି ନିର୍ବାଚିତ କରିବାର ଆମକୁ ଅବସର ମିଳିଲା, ସୁଯୋଗ ମିଳିଲା। କିନ୍ତୁ ସେଇ ଆଳରେ କେଉଁଠି ନା କେଉଁଠି ଆମର ଯେଉଁ ଆର୍ଥିକ ସମାନତାର ଅଧିକାରକୁ ଛଡ଼େଇ ନିଆହେଲା। କାରଣ ଦେଶରେ ଯେତେବେଳେ ଭୋଟରଟା ହେଉଛି ମାଲିକ ଗଣତନ୍ତ୍ରରେ, ତେଣୁ ମାଲିକ କେତେବେଳେ ମାଲିକ ହେବ? ଯେତେବେଳେ ତା ପାଖରେ ତାର କେଉଁ କ୍ଷମତା, କେବଳ ଭୋଟ ଦେବାର କ୍ଷମତା ରହିଲେ ମାଲିକ ହେବନି। ତାର ଯେଉଁ ଦୈନନ୍ଦିନ ଜୀବନର ତାର ଯେଉଁ ପ୍ରସଙ୍ଗ ଗୁଡ଼ିକ ଅଛି, ତାର ସାମାଜିକ, ତାର ଅର୍ଥନୈତିକ, ତାର ସାଂସ୍କୃତିକ, ତାର ଆଧ୍ୟାତ୍ମିକ, ତାର ବିଭିନ୍ନ ଯେଉଁ ସାମାଜିକ କ୍ଷେତ୍ର ଗୁଡ଼ିକ ଅଛି, ତାର ସେସବୁର ବିକାଶ ଯଦି ନ ହେବ, ତାହେଲେ ସେ ସବୁଦିନ ସେ ଅବହେଳିତ ଅବସ୍ଥାରେ ରହିବ ଏବଂ କେବଳ ଗୋଟେ ଭୋଟ ଦେବାର, ଆଜି ଦିନରେ ଭୋଟର କେବଳ ଗୋଟେ ଭୋଟ ଦେବାର ଅସ୍ତ୍ର ପାଲଟିଛି, ତା ଆଉ ଅଧିକ କିଛି ନୁହେଁ। କିନ୍ତୁ ଗୋଟେ ଗଣତନ୍ତ୍ରର ସଫଳତା ନିର୍ଭର କରୁଛି ଯେ ଭୋଟରର ସାମାଜିକ, ଆର୍ଥିକ, ରାଜନୈତିକ ସଚେତନତା ଉପରେ। ଭୋଟର କେତେ ଦୂର ତାର ସମାଜକୁ ବୁଝିଛି, ତାର ଅର୍ଥନୀତିକୁ ବୁଝିଛି, ତାର ରାଜନୈତିକ ବିଧି ବ୍ୟବସ୍ଥାକୁ ବୁଝିଛି, ତାର ନେତୃତ୍ୱକୁ ସେ କେତେ ଦୂର ବୁଝିଛି, ଯେଉଁ ନେତୃତ୍ୱକୁ ସେ ତା ପାଖରେ ଅପସନ୍ ଅଛି କି ନାହିଁ, ଯେ ଗଣତନ୍ତ୍ରରେ ଲୋକ ପ୍ରତିନିଧି ସେ ନିର୍ବାଚିତ କରୁଛି, ପ୍ରକୃତରେ ସେ ଲୋକ ଆମ ନିଜର ଲୋକର ତାଙ୍କର ପ୍ରତିନିଧି ହେବା ଭଳି ଯୋଗ୍ୟତା ତାର ଅଛି କି ନାହିଁ, ବା ତାର କ'ଣ କଣ୍ଟ୍ରିବ୍ୟୁସନ୍ ଅଛି ସେ ଅଞ୍ଚଳ ପାଇଁ, ସେ କ୍ଷେତ୍ର ପାଇଁ, ଯାହାଫଳରେ ଭୋଟରଟି ତାକୁ ଭୋଟ ଦେଇକି ନିର୍ବାଚିତ କରିବ। ତ ଏ ସବୁ କଥା ଗୁଡ଼ିକୁ ଅତି କମରେ ଗୋଟେ ଭୋଟର ବୁଝିବା ଦରକାର। ତେଣୁ ଏବଂ ତା ସହିତ ମଧ୍ୟ ସର୍ବନିମ୍ନ ନୈତିକତା, ନୈତିକ ମୂଲ୍ୟବୋଧ କେଉଁଠି ନା କେଉଁଠି ଆଜି ଟଙ୍କିଆ ମାନେ କିଛି ଅର୍ଥ, କିଛି ମଦ, ନିଶା ଏସବୁର ପ୍ରଲୋଭନ ଦେଖେଇକି ବା କିଛି ଶସ୍ତା ଯୋଜନା, ଠିକ୍ ନିର୍ବାଚନ ଆସିଲେ କିଛି ଦାନ ଦୟା ଖଇରାତିର ଯୋଜନାର ଲୋଭ ଦେଖେଇକି ଭୋଟରକୁ କରାୟତ୍ତ କରାହେଉଛି, ଭୋଟରକୁ ପ୍ରଲୋଭିତ କରିକି ଭୋଟ ନିଆଯାଉଛି। ଆଉ ଯେଉଁଥିପାଇଁ କି ପୁଣି ଆମ ଦେଶର, ଆମ ରାଜ୍ୟର ଯେଉଁ ସ୍ଥିତି ଆଜି ଦିନକୁ ଦିନ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚୁଛି। ତେଣୁ ଆଜି ଭୋଟର ଭାଇ ଭଉଣୀମାନଙ୍କୁ ଆମର ଏହି ବାର୍ତ୍ତା ଦେବା ଯେ ସର୍ବନିମ୍ନ ନୈତିକତା, ସାମାଜିକ, ଆର୍ଥିକ, ରାଜନୈତିକ ଚେତନା ଏବଂ ଶିକ୍ଷା। ଶିକ୍ଷା ମାନେ ସର୍ବନିମ୍ନ ଯେଉଁ ବୁଝିବାର ଶକ୍ତିଟା ସବୁ ଭୋଟର ପାଖରେ ଥିବ ତାହେଲେ, କାହିଁକି ନା ଗଭର୍ଣ୍ଣାନ୍ସ, ପ୍ରଶାସନ ବା ସରକାର କୌଣସି ଗୋଟେ ଖେଳର କଥା ନୁହେଁ। ସମାଜ କେମିତି ଚାଲିବ, ଗୋଟେ ନାଗରିକର କେମିତି ଭବିଷ୍ୟତ ତିଆରି ହେବ, ଏସବୁ ଜିନିଷ ନିର୍ଭର କରୁଛି ଆମେ ନିର୍ବାଚିତ ପ୍ରତ୍ୟକ୍ଷ ଭାବରେ ଭୋଟ ଦେଇକି ନିର୍ବାଚିତ କରୁଥିବା ସରକାରଙ୍କର ନୀତି ନିର୍ଦ୍ଧାରଣ ଉପରେ। ସେମାନେ ନୀତି ନିର୍ଦ୍ଧାରକ। ତ ନୀତି ନିର୍ଦ୍ଧାରକଟି ପ୍ରକୃତରେ ନୀତିବାନ ଲୋକ ହେବା ଉଚିତ କି ନୀତି ଭ୍ରଷ୍ଟ ଲୋକଟା ହେବା ଉଚିତ, ପ୍ରତ୍ୟେକ ଭୋଟର ସେଟା ଆଜି ଦିନରେ ସିରିୟସଲି ଚିନ୍ତା କରିବା କଥା। ଯଦି ନୀତି ଭ୍ରଷ୍ଟ ଲୋକଟି, ଯିଏ ନୀତି କ'ଣ ଜାଣିନାହିଁ, କେବେ ଭୋଟର ପାଇଁ, ମତଦାତାଙ୍କ ପାଇଁ, ନାଗରିକ ପାଇଁ ତାର କୌଣସି ତ୍ୟାଗ ନାହିଁ, ସମର୍ପଣ ନାହିଁ, କୌଣସି ସେ କେବେ ଦୁଃଖ ସୁଖର ସାଥୀ ହେଇନାହିଁ, ତା ଉପରେ ଜଷ୍ଟ ଇମ୍ପୋଜ୍ କରିଦିଆହେଲା କୌଣସି ପାର୍ଟି ନାଁରେ, ପାର୍ଟିର ଟିକେଟ୍ ନାଁରେ ତାକୁ ଆମେ ନିର୍ବାଚିତ କରିବା ଭୋଟ ଦେଇକି, ଏଇଟା ଗୋଟେ ବଡ଼ ଆଜି ଦିନରେ ଲାଗୁଛି ଭାରି ଗୋଟେ ଭୟଙ୍କର ଧାରା। ତେଣୁ ଏ ଧାରାକୁ ବଦଳାଇବା ପାଇଁ ହେଲେ ଯେ ଭୋଟର ସଚେତନ ହେବା ଦରକାର ଏବଂ ସଚେତନତା ମାନେ ଗୋଟେ ଭୋଟରର ସାମାଜିକ, ଆର୍ଥିକ, ରାଜନୈତିକ ସଚେତନତା ଏବଂ ତାର ସର୍ବନିମ୍ନ ନୈତିକ ମାନ। କାହିଁକିନା ଭୋଟରର ଭୋଟକୁ ନେଇକି ସରକାର ତିଆରି ହେବ ଏବଂ ତାର ଭୋଟରେ ହିଁ ତାର ଭବିଷ୍ୟତ ନିର୍ଭରଶୀଳ, ତାର ଯେଉଁ ଭବିଷ୍ୟତ ପିଢ଼ି, ତାଙ୍କର ଭବିଷ୍ୟତ, ତାଙ୍କର ଶିକ୍ଷା, ତାଙ୍କର ପିଲାଙ୍କର ନିଯୁକ୍ତି, ଗୋଟେ ଚାଷୀର ତାର ଚାଷ ଅର୍ଥ, କୃଷି ଅର୍ଥନୀତି ବା ଶ୍ରମିକର ତାର ଭବିଷ୍ୟତ, ଏସବୁ ନୀତି ନିର୍ଦ୍ଧାରଣ କେବଳ ସେ ରାଜନୀତି କ୍ଷେତ୍ରରେ ହେବ। ତେଣୁ ସେଥିପାଇଁ କି ଭଲ ଭାବରେ ଆମେ ଅତି କମ୍ରେ ଆମେ ସାଧାରଣ ଭୋଟରଟି ଯଦି ବୁଝିପାରିବ ଏତିକି କଥା, ସାମାଜିକ ବ୍ୟବସ୍ଥା ଧାରା କ'ଣ ଚାଲିଛି ବୁଝିପାରିବ, ତାର ଇସ୍ୟୁଜ୍, ତାର ଯେଉଁ ମୁଦ୍ଦା, ତାର ଯେଉଁ ପ୍ରସଙ୍ଗ ଗୁଡ଼ିକ ତାର ଦୈନନ୍ଦିନ ଜୀବନରେ ସେ ସମ୍ମୁଖୀନ ହେଉଛି, ତାକୁ ଯଦି ବୁଝିବ ଏବଂ ତା ପଛରେ ଯେ କେବଳ ଏ ଯେଉଁ ରାଜନୈତିକ ନେତୃତ୍ୱ ଦାୟୀ, ସତ୍ତାଧାରୀ ବ୍ୟବସ୍ଥାଟି ଦାୟୀ, ସେଇଟା ସେ ଯଦି ବୁଝିବ ଏବଂ ବୁଝିକି ଯଦି ଠିକ୍ ଜାଗାରେ ତାର ଭୋଟର ଅସ୍ତ୍ରକୁ ସେ ପ୍ରୟୋଗ କରିବ, ତାହେଲେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆଗାମୀ ଦିନରେ ଆମେ ନିଶ୍ଚିତ ଗୋଟେ ସ୍ୱଚ୍ଛ ଉତ୍ତରଦାୟୀ ପ୍ରଶାସନ ବା ସରକାର ଆମେ ପାଇପାରିବା, ଯିଏକି ଲୋକଙ୍କ ପାଇଁ ଲୋକାଭିମୁଖୀ ସରକାର ହେବ, ଲୋକ ପାଇଁ କାମ କରିବ, ପ୍ରକୃତରେ ଗଣତନ୍ତ୍ର ଗୋଟେ ସଫଳ ଦିଗରେ ପୁଣି ଚାଲିବ। ତେଣୁ ଆମେ ଏଇ କଣ୍ଟେକ୍ସଟରେ ମୁଁ କହିବାକୁ ଚାହିଁବି, ଆଜି ଦିନରେ ଯେ ଗୋଟେ ସମ୍ପୂର୍ଣ୍ଣ ବିକଳ୍ପ, ମାନେ ରାଜନୈତିକ ଧାରାରେ ଗୋଟେ ସମ୍ପୂର୍ଣ୍ଣ ବିକଳ୍ପ, ଏ ବିଂଶ ଶତାବ୍ଦୀର ବିଖ୍ୟାତ ଦାର୍ଶନିକ ଶ୍ରୀ ପ୍ରଭାତ ରଞ୍ଜନ ସରକାର, ଯିଏକି ଗୋଟେ ନୂଆ ସାମାଜିକ, ଆର୍ଥିକ, ରାଜନୈତିକ ଦର୍ଶନ ଦେଇଛନ୍ତି, ସିଦ୍ଧାନ୍ତ ଦେଇଛନ୍ତି ସମଗ୍ର ବିଶ୍ୱ ମାନବତାର କଲ୍ୟାଣ ପାଇଁ, ତାହା ହେଉଛି ପ୍ରଗତିଶୀଳ ଉପଯୋଗ ତତ୍ତ୍ୱ, ସଂକ୍ଷେପରେ ପ୍ରାଉଟ୍, ଇଂରାଜୀରେ ପ୍ରୋଗ୍ରେସିଭ୍ ୟୁଟିଲାଇଜେସନ୍ ଥିଓରି, ଯିଏକି ସମସ୍ତଙ୍କର ପ୍ରଗତି, କେବଳ ବିକାଶ ନୁହେଁ, ପ୍ରଗତି ତାର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏବଂ ସାମାଜିକ, ଅର୍ଥନୈତିକ, ପ୍ରତ୍ୟେକ ସ୍ତରରେ ବିକଳ୍ପ ଦେଇଛନ୍ତି। ଏବଂ ରାଜନୈତିକ ଯେଉଁ ସମାଧାନ ସେ ଦେଇଛନ୍ତି ଯେ ମତଦାତାଠୁ ଆରମ୍ଭ ହେବ ବ୍ୟବସ୍ଥା, ଜାଗ୍ରତ ମତଦାତା, ନୀତିବାଦୀ ରାଜନେତା। ଯଦି ରାଜନେତା ନେତୃତ୍ୱ ନୀତିବାଦୀ ହେବ ଏବଂ ନେତୃତ୍ୱକୁ ଯେଉଁମାନେ ନିର୍ବାଚିତ କରିବେ, ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିବେ, ତାଙ୍କର ମଧ୍ୟ ସର୍ବନିମ୍ନ ଯୋଗ୍ୟତା ଦରକାର। କାହିଁକିନା ଆଜି ଦିନରେ ଜଣେ ଚପରାଶି ବା କିରାଣୀ ଚାକିରି କରିବାକୁ ହେଲେ ସର୍ବନିମ୍ନ ଗୋଟେ କ୍ରାଇଟେରିଆ ଅଛି, କିଛି ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ଅଛି, କିଛି ନିର୍ଦ୍ଦିଷ୍ଟ ପରୀକ୍ଷା ନିରୀକ୍ଷା ଆବଶ୍ୟକ ଅଛି, ତାପରେ ଆମେ ତାକୁ ସ୍ଥିର କରୁଛନ୍ତି, ବାଛୁ ନିର୍ବାଚିତ କରୁଛନ୍ତି ବା ଚୟନ କରୁଛନ୍ତି ଗୋଟେ ପ୍ରକ୍ରିୟା ମାଧ୍ୟମରେ। କିନ୍ତୁ ଯିଏ IAS, OAS ସବୁ ପ୍ରତ୍ୟେକ ସମାଜକୁ ଯେଉଁମାନେ ଚଳେଇବେ ଏବଂ ଏ ସମସ୍ତଙ୍କୁ ଚଳେଇବାର ଯେ ନୀତି ନିର୍ଦ୍ଧାରଣ କରିବେ, ଏ ସମସ୍ତଙ୍କୁ ଚଳେଇବାର ଯେ ନୀତି ନିର୍ଦ୍ଧାରଣ କରିବେ, ତାଙ୍କର କୌଣସି ଯୋଗ୍ୟତା ଦରକାର ନାହିଁ। କେବଳ ଗୋଟେ ଭାରତର ନାଗରିକ ହେଇଥିବେ, ଗୋଟେ ନିର୍ଦ୍ଦିଷ୍ଟ ଏଜ୍ରେ ପହଞ୍ଚିଥିବେ, ଏଇଟା କେବେ ହେଲେ ଗ୍ରହଣୀୟ ହେବା ଉଚିତ ନୁହେଁ।
ଏବଂ ଏମାନଙ୍କୁ ଯିଏ ବାଛିବେ, ସବୁଠୁ ବଡ଼ କଥା, ଏମାନଙ୍କୁ ଯିଏ ବାଛିବେ, ଏ ଯେଉଁ ନେତୃତ୍ୱକୁ ଯିଏ ବାଛିବେ, ଯେଉଁମାନେ ଭୋଟର୍ସ, ମତଦାତା, ତ ସେମାନଙ୍କର ମଧ୍ୟ ସର୍ବନିମ୍ନ କିଛି ଯୋଗ୍ୟତା ଥିବା ଦରକାର, ଯେଉଁମାନେ ବୁଝିପାରୁଥିବେ। ତେଣୁ ସାମାଜିକ, ଆର୍ଥିକ ଆଉ ରାଜନୈତିକ ସଚେତନତା ନିଶ୍ଚିତ ଭାବରେ ଭୋଟରମାନଙ୍କ ଭିତରେ ଦରକାର ଏବଂ ସମୟ ଆସିଛି ଆମକୁ ସେ ଭୋଟର ଭାଇ ଭଉଣୀଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାକୁ ପଡ଼ିବ। ତେଣୁ ଏ ପ୍ରଭାତ ରଞ୍ଜନ ସରକାରଙ୍କ ଦ୍ୱାରା ପ୍ରଣୀତ ଯେଉଁ ପ୍ରଗତିଶୀଳ ଉପଯୋଗ ତତ୍ତ୍ୱ, ସେ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଲଜିକାଲ ବିଚାରଧାରା ଦେଇଛି ଯେ କେମିତି ରାଜନୈତିକ ବିଧି ବ୍ୟବସ୍ଥାକୁ ଆମେ ସୁଧାରି ପାରିବା, ଭୋଟରର ସଚେତନତାଠୁ ଆରମ୍ଭ କରି ନେତୃତ୍ୱର ଯେଉଁ ଚରିତ୍ର, ନେତୃତ୍ୱକୁ ଚୟନ କରିବା, ତାକୁ ନିର୍ବାଚିତ କରିବା, ତାର ଯେଉଁ ପ୍ରକ୍ରିୟା ଏବଂ ତା ପୂର୍ଣ୍ଣାଙ୍ଗ ଭାବରେ ସେ ଦେଇଛନ୍ତି, ତାକୁ ଆମେ ଆଗାମୀ ଦିନରେ ପୁଣି ବିସ୍ତୃତ ଭାବରେ ଚର୍ଚ୍ଚା କରିବା। ତେଣୁ ଆଜି ଆମେ ଏଇଠି ରଖିବା। ଭୋଟର ଭାଇମାନଙ୍କ ଅନୁରୋଧ, ସେମାନେ ପୁଣି ଥରେ ଯେ ଭୋଟ ଦାନ ପୂର୍ବରୁ ସେମାନେ ନିଜର ଯେଉଁ ସାମ୍ବିଧାନିକ ଦାୟିତ୍ୱ ସେଟାକୁ ସେମାନେ ଭଲ ଭାବରେ ବୁଝନ୍ତୁ, ତାହେଲେ ଆମେ ଗଣତନ୍ତ୍ର ସଫଳ ହେବ। ଧନ୍ୟବାଦ, ନମସ୍କାର।